ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ଲଗେଇଲୁ ଏକି ଅଠାରେ, ତୋରି ଚେହେରା ଲାଖି ରହିଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସ୍ୱପ୍ନ କେବେ ମିଛ ନ ହଉ। କେଦାର ଆଉ ଗୌରୀ ଏମିତି ଜନ୍ମ ଜନ୍ମ ପାଇଁ ସାଥୀ ହେଇଥାନ୍ତୁ।
କାବ୍ୟା, ଏଠିକି ଆସ।
ଡ୍ୟାଡ୍ ମୋତେ କ'ଣ ପାଇଁ ଡାକୁଛନ୍ତି? ସିଏ କ'ଣ ମୋ ସାଙ୍ଗରେ ସେଇ କଥା ହେବେ ଯୋଉଟା ସିଏ ସମସ୍ତଙ୍କ ସାମ୍ନାରେ କହିନାହାନ୍ତି କି କାହାକୁ ବି ଜଣେଇ ନାହାନ୍ତି? ସିଡ଼ିରୁ ପଡ଼ିଯିବା କଥା ଆଉ ମେଡ଼ିସିନ ବଦଳେଇ ଦେବା କଥା। ଡ୍ୟାଡ୍ କ'ଣ କହିବାକୁ ଚାହାନ୍ତି?
ଦିଦି, ତମକୁ ଏମିତି ଅବସ୍ଥାରେ ଦେଖିକିରି ମତେ ସମାନେ କ'ଣ ଲାଗୁଛି ଆଜ୍ଞା ଜାଣିଛ ନା? ବାବୁ ହେଉଛନ୍ତି ଆମର ସିଂହ ଏକା, କାଳେ ତମକୁ ଚୋବେଇକି ଖାଇଛି ହେଲି ତମେ ଏମିତି ଭୟରେ ପୁରାପୁରି ଏକା ସନ୍ନିପାତ ହେଇଯାଉଛ ଆଜ୍ଞା।
Shut up, you fool! ମୁଁ କାହାକୁ ବି ଡରେନି।
କାବ୍ୟା ମ୍ୟାଡ଼ାମ, ମଣିଷକୁ ଡର କି ନ ଡର, ଆଟଲିଷ୍ଟ ଭଗବାନଙ୍କୁ ତ ଟିକେ ଡର।
କୁହ ଡ୍ୟାଡ୍, କ'ଣ କଥା ଅଛି?
ମୁଁ ଶୁଣିଲି ତୁ କ'ଣ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛୁ। ଭଲ କଥା, କିନ୍ତୁ କାନୁନ କମ୍ପାନୀ ବର୍ତ୍ତମାନ ଏତେ ଫାଇନାନ୍ସ କରିବା ଅବସ୍ଥାରେ ନାହିଁ। ତୁ କମ୍ପାନୀରୁ ଯେତିକି ପଇସା ନେଇଛୁ, 2 ଦିନ ଭିତରେ ତ କମ୍ପାନୀ ଫେରେଇ ଦେବୁ।
ଫେରେଇ ଦେବି? ମୁଁ ସେ ପଇସା କୋଉଠୁ ଆଣିବି? ମୁଁ ତ ସେ ପଇସାକୁ ଇନଭେଷ୍ଟ କରିଦେଇଛି।
ସେୟାର ହୋଲ୍ଡରମାନଙ୍କ ବିନା ଅନୁମତିରେ ପଇସା ନେଇ ତୁ ଭୁଲ କରିଛୁ, ତେଣୁ ସେ ପଇସା ତୁ ଫେରେଇ ଦେ।
ଯଦି ଗୌରୀ ଏମିତି କରିଥାନ୍ତା, ତମେ ହୁଏତ ଗୌରୀକୁ କିଛି ବି କହିନଥାନ୍ତ। କିନ୍ତୁ କାବ୍ୟା ମୋ ଝିଅ, ସେଥିପାଇଁ ତା ପଇସା ନବାଟା ତମକୁ ଖଟକୁଛି।
ଦୁର୍ଗା,
କାବ୍ୟାକୁ ପଇସା ନବାକୁ ମୁଁ କହିଥିଲି, ତେଣୁ ସେ କ'ଣ ପଇସା ଫେରେଇବ? ଯଦି ଫେରେଇବି ମୁଁ ଫେରେଇବି। ସେଥିପାଇଁ ପଛେ ମତେ ମୋ ଗହଣା ଗାଣ୍ଠି ବିକିବାକୁ ପଡୁ।
ବାପା, ଯାହା ହେଇଯାଇଛି ହେଇଯାଇଛି, ସେ କଥାକୁ ଆପଣ ଏବେ ଭୁଲି ଯାଆନ୍ତୁ। ଆମକୁ ଫାଇନାନ୍ସର ମିଳିଯାଇଛି ମାନେ ଆମେ କମ୍ପାନୀକୁ ଆଉଥରେ ଠିଆ କରିଦେବା।
ମୋତେ ବି ସେ କଥା ଜଣାଅଛି ବିକାଶ, ତୁ ପୁଣି ଥରେ କମ୍ପାନୀକି ଆଗ ଭଳିଆ କରିପାରିବୁ, କମ୍ପାନୀ ଡେଭଲପ୍ କରିବ। କିନ୍ତୁ ମୋର ଚିନ୍ତା ହେଉଛି କାବ୍ୟା ଯେମିତି ପଇସା ଫାଲତୁରେ ଖର୍ଚ୍ଚ କରିନଥାଉ।
ସମସ୍ତେ ଏମିତି ଚିନ୍ତାରେ ଥିଲା ଭଳିଆ କ'ଣ ଲାଗୁଛନ୍ତି? ଛାଡ଼ନ୍ତୁ, ଚାଲନ୍ତୁ ଆମ ସହିତ ମନ୍ଦିର ଚାଲନ୍ତୁ। ମନ୍ଦିର ଯାଇକି ଭଗବାନଙ୍କ ପ୍ରାର୍ଥନା କଲେ ସବୁ ଚିନ୍ତା ଦୂର ହେଇଯିବ।
ଲୋରାକୁ ଏବେ ସମସ୍ତଙ୍କଠୁ ଅଧିକ ମନ୍ଦିର ଯିବା ଦରକାର। ସିଏ ତୋ ସାଙ୍ଗରେ ଯାଉଛି, ଏଇଟା ବଡ଼ କଥା। ବାହାଘରକୁ 3 ବର୍ଷ ହେଇଗଲାଣି, ସିଏ ଏପର୍ଯ୍ୟନ୍ତ ମା କାହିଁକି ହେଇପାରିନି? ସିଏ ଠାକୁରଙ୍କୁ ଡାକିବା ଦରକାର କି ନାହିଁ? ମୁଁ ସେଇଥିପାଇଁ କହୁଛି, ଲୋରା ତୋ ସାଙ୍ଗରେ ଯାଉଛି ମାନେ ବହୁତ ଭଲ କରୁଛି।
ଚୁପ୍ କରନ୍ତୁ। ମୋର ଆଉ ଲୋରାଙ୍କ ବ୍ୟକ୍ତିଗତ ଜୀବନରେ ମୁଣ୍ଡ ପୁରେଇବାକୁ ଆପଣ କିଏ? ହଁ, କୋଉ ଅଧିକାରରେ ଆପଣ ଏକଥା କହୁଛନ୍ତି? ଖବରଦାର କରିଦେଉଛି, ଆମ ବ୍ୟକ୍ତିଗତ କଥା ନେଇକି ଆପଣ ଯଦି ଆଉ କିଛି କୁହନ୍ତି ତାହେଲେ ମୁଁ
ଦେଖ ମ କାବ୍ୟା, ତୋ ଭାଇ କଥା ଶୁଣୁଛୁ ତ? ମୁଁ କ'ଣ କିଛି ଖରାପ କଥା କହିଲି? ଏଇ କେଇ ମାସ ତଳେ ମୋ ଦିଟା ଯାକ ପୁଅ ବାହା ହେଇଥିଲେ। ଗତକାଲି ମୋ ବଡ଼ ପୁଅ ଅମରେଶ ମତେ ଫୋନ କରିକି କହିଲା ସିଏ ବାପା ହେବାକୁ ଯାଉଛି। ଆଉ ଏଇ କଥା ଶୁଣିକି ମୁଁ ଭାରି ଖୁସି ହେଲି। ମୁଁ ତ ଏଇଆ ଚାହୁଁଛି ଦୁର୍ଗା ଭଉଣୀଙ୍କୁ ବି ଏଇ ଖୁସି ଟିକେ ମିଳୁ। ତାହେଲେ ଏଥିରେ ସମସ୍ୟା କ'ଣ? ମୁଁ କିଛି ବୁଝିପାରୁନି।
ତୁମର କଥା କହିବା ଢଙ୍ଗରେ ସମସ୍ୟା ଅଛି ଇନ୍ଦ୍ରାଣୀ ଦେବୀ। ତମ ଯଦି ଏଇ କଥାଟାକୁ ଭଲରେ କହିଥାନ୍ତା, ହସିକି କହିଥାନ୍ତା, ତାହେଲେ ହୁଏତ ସେ କଥାଟା ଅଲଗା ହେଇଥାନ୍ତା। କିନ୍ତୁ ତମେ ଯେଉଁଭଳି ଢଙ୍ଗରେ କହିଲ ଲୋରାକୁ, ଲାଗିଲା ଯେମିତି ତମେ ଲୋରାକୁ ତାନା ମାରୁଛ, ଯୋଉଟାକି ବହୁତ ଖରାପ।
ମୋ ମୁହଁରୁ କିଛି ବି କଥା ବାହାରିଲେ କାହିଁକି କେଜାଣି ସମସ୍ତଙ୍କୁ ଖରାପ ଲାଗୁଛି। ଏଣିକି ମୁଁ ମୋ ମୁହଁ ବନ୍ଦ ରଖୁଛି।
ହଁ ମା, ତମେ ସେଇ ପର୍ଯ୍ୟନ୍ତ ନିଜ ମୁହଁ ବନ୍ଦ ରଖ ଯେ ପର୍ଯ୍ୟନ୍ତ ନିଜ ମୁହଁରୁ ଭଲ କଥା ନ ବାହାରିଛି। କାରଣ ସତରେ ତମ କଥା ନା ମଣିଷଙ୍କୁ ବହୁତ କଷ୍ଟ ଦିଏ। ଆଉ
କ'ଣ ଯାହା କହିବାକୁ ଚାହୁଁଛୁ କହି ପକା। ତୋ ମନରେ ଯେତେ ରାଗ ଅଛି ଓଗାଳି ପକା, ରାଗ ଛାଡ଼।
କେହି ଆପଣଙ୍କ ଉପରେ ରାଗୁନାହାନ୍ତି, ବାସ୍ ଆପଣଙ୍କୁ ମନା କରାଯାଉଛି କାହା ବ୍ୟକ୍ତିଗତ କଥାରେ ଆପଣ ମୁଣ୍ଡ ପୁରାନ୍ତୁନି। ଆପଣ ସେୟା କରିବେନି, ବାସ୍ କଥା ଶେଷ।
ହେଲାଣି, କଥା ତ ଏବେ ଆରମ୍ଭ ହଉଛି। ତୁମମାନଙ୍କର ଯାହା କରିବାର ଅଛି କର, ମୋର ଯାହା କରିବାର ଅଛି ମୁଁ କରିବି। ମୋ ନାଁ ଇନ୍ଦ୍ରାଣୀ, କଥାରେ ଦେବି ଜିଗରକୁ ଛୁଣି।
ଇଏ ବୁଢ଼ୀ ମୁହଁକୁ ଲାଜ ନାହିଁ କି ଶର୍ମ ଏକା ନାହିଁ। ଇଆଡ଼ୁ ସିଆଡ଼ୁ ବକି ମଣିଷର ଭେଜାଟାକୁ ଇଏ ସର ସର କରିକିରି ଚାଟି ପକେଇବା ଏକା।
ଲୋରା, ଦେଖ, ମନ ଦୁଃଖ କରିବା କିଛି ଦରକାର ନାହିଁ। ପିଲା ଡେରିରେ ହଉ, ଏ ଡିସିସନ୍ ମୋର ଥିଲା। ଯଦି ଏ ବାବଦରେ ତମକୁ କିଏ କିଛି କହେ, ତାହେଲେ ତମେ କହିବ ମୋ ସାଙ୍ଗରେ କଥା ହେବା ପାଇଁ।
ଭାଉଜ, ତମର ଗୌରୀ ସାଙ୍ଗରେ ମନ୍ଦିର ଯିବାର ଥିଲା ନା? ତାହେଲେ ଯାଉନ, ନହେଲେ ଲେଟ୍ ହେଇଯିବ ନା, ଯାଅ।
ବାପା, ଆମେ ଏବେ ମନ୍ଦିର ଯାଇକି ଆସିବୁ। ଭାଉଜ, ଚାଲ ମନ୍ଦିର ଯାଇକି ଆସିବା।
ଯାଅ।
ଚାଲ।
ବିକାଶ।
ଆଜ୍ଞା ବାପା।
ବୈଦ୍ୟରାଜ ଆଜି ଲଞ୍ଚ ପାଇଁ ଆମ ଘରକୁ ଆସୁଛନ୍ତି।
ଆଜ୍ଞା।
ସେଠି ଏଭଳି କଥାବାର୍ତ୍ତା କରି କେହି ଯେମିତି ସେ ପରିବେଶକୁ ନଷ୍ଟ ନ କରନ୍ତି, କାରଣ କିଛି ଲୋକ ଏକଥାରେ ବହୁତ ମାହିର। ମୁଁ ଏକଥା ସେମାନଙ୍କ ପାଇଁ କହୁଛି।
ଏଇ, କ'ଣ କରୁଛୁ ଏଇଠି? ଦିନ ରାତି ଖାଲି ଏଇଠି ହିଁ କାମ କରୁଛୁ।
ପୋଛୁଛି ପରା।
ଯା, ଚାଲ ଯା ଏଠୁ।
ଆଜି ମୋର ଏଠି ବହୁତ ଅପମାନ ହେଲାଣି, ୟାର ପ୍ରତିଶୋଧ କ'ଣ ନେଇ ହବନି? ଗୌରୀ ଆଉ ଲୋରା ଦୁହେଁ ବାହାରକୁ ଯାଇଛନ୍ତି। କାବ୍ୟା, ଏମିତି କିଛି କରାଯାଇପାରିବ ଯେମିତି ସେ ଦି ଜଣ କେବେ ଘରକୁ ଫେରି ପାରିବେନି। ଗୁଣ୍ଡାକୁ ପଇସା ଦେ ଆଉ କହ ସେ ଦି ଜଣଙ୍କୁ ଖତମ କରିଦିଅନ୍ତୁ। ଗୌରୀ, କେଦାର ଆଉ ତୋ ଭିତରୁ ସବୁଦିନ ପାଇଁ ହଟିଯିବ, ଆଉ ଲୋରା ଖତମ ହେଇଗଲେ ବିକାଶର ବି ବକ୍ ବକ୍ ସବୁଦିନ ପାଇଁ ବନ୍ଦ। ବଞ୍ଚିଥିବ ହେଲେ ରକ୍ତ ଶୁଖିକି କଳା କାଠ ପଡ଼ିଯିବ, ବୁଦ୍ଧି ହରେଇ ବସିବ। ଏମିତି କିଛି ହେଇପାରିବ? ବେଶୀ ଭାବିବାକୁ ହାତରେ ସମୟ ନାହିଁ। ଯାହା କରିବୁ ଶୀଘ୍ର କର। ସେ ଦି ଜଣଙ୍କୁ ସବୁଦିନ ପାଇଁ ଖତମ କରିଦେ। କାବ୍ୟା, କାବ୍ୟା, ଶୁଣ ମୋ କଥା। କାବ୍ୟା, ମୁଁ ତ କାବ୍ୟାର ମଙ୍ଗଳ ପାଇଁ ଏକଥା କହୁଥିଲି, ହେଲେ ସିଏ ମୋ ଉପରେ ଚିଡ଼ିକି ଏଠୁ ପଳେଇଲା।
ଯାହାକୁ ଦବ ଜ୍ଞାନ ସିଏ ଦିନେ ପଛରୁ ଗୋଇଠା ମାରି ସାରିବ ମହତମାନ।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ହେ ମା, ତୋର ଭକ୍ତି ଆଉ ଶ୍ରଦ୍ଧାରେ ମହାଦେବଙ୍କ ମୁଣ୍ଡରୁ ଏ ଫୁଲଟି ଖସିଛି, ତାକୁ ସଦା ସହକାରେ ରଖିବୁ। ମହାଦେବ ତମମାନଙ୍କର କଲ୍ୟାଣ କରନ୍ତୁ।
ଭାଉଜ, ତମେ ସକାଳର କଥାକୁ ନେଇକି ମନ ଦୁଃଖ କରିଛ ନା? ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଡେରିରେ ପିଲା କରିବାର ନିଷ୍ପତ୍ତି ଯଦି ଭାଇ ଆଉ ତମେ ମିଶିକି ନେଇଛ, ତାହେଲେ।
ନାଇଁ ଗୌରୀ, ସେମିତି କିଛି ନାହିଁ। ମଝିରେ ଆମେ ପିଲା ହେବା ବାବଦରେ ଭାବିଥିଲୁ, କିନ୍ତୁ ମୋର ବୋଧେ କିଛି ମେଡ଼ିକାଲ କମ୍ପ୍ଲିକେସନ୍ ଅଛି, ସେଇଥିପାଇଁ ଏସବୁ କଥାକୁ ଭାଇ ଲୁଚେଇ ଦେଇଥିଲେ ଆଉ ସମସ୍ତଙ୍କୁ କହୁଥିଲେ ଆମେ ଡେରିରେ ପିଲା କରିବାକୁ ଚାହୁଁଛୁ।
ଭାଇ ତମକୁ କେତେ ଭଲ ପାଆନ୍ତି। ଭାଇ ତାଙ୍କ କଥା କାହାକୁ ବି କୁହନ୍ତିନି, ଆଉ ତମର ଅସମ୍ମାନ ବି କାହା ସାମ୍ନାରେ କରନ୍ତିନି। ଆରେ ବାह, ମୋ ଭାଇ ତ ବହୁତ ଭଲ। ଭାଉଜ, ଆପଣଙ୍କର ଈଶ୍ୱରଙ୍କ ଉପରେ ଭରସା ଅଛି ନା? ତାହେଲେ ଈଶ୍ୱରଙ୍କ ଉପରେ ଭରସା ରଖ। ଭାଇ ଆଉ ତମେ ଯାଇକି ଜଲ୍ଦି ଗୋଟେ ଭଲ ଡକ୍ଟରଙ୍କ ପରାମର୍ଶ ନିଅ। ମୋ ମନ କହୁଛି ସବୁ କିଛି ଠିକ୍ ହେଇଯିବ।
ମୁଁ ତତେ ଏମିତି କ'ଣ କହିଲି ଯେ ତୁ ମୋ ଉପରେ ଚିଡୁଛୁ?
ଗୁଣ୍ଡା ଲଗେଇ ଶିବାନୀକୁ ଉଠେଇ ନେବାର ଆଇଡ଼ିଆଟା ଆପଣଙ୍କର ଥିଲା ନା? ଆପଣଙ୍କର ମନେ ଅଛି ନା ଭୁଲିଗଲେଣି କି ସେ ଗୁଣ୍ଡାମାନଙ୍କ ଚକରେ ମୁଁ କେମିତି ନାକିଦମ ହେଇଥିଲି? ସେଥିରେ ଫସୁ ଫସୁ ଅଳ୍ପକେ ବଞ୍ଚି ଯାଇଥିଲି। ଏବେ ପୁଣି ଥରେ ମୋତେ କାହିଁକି ସେ ଚକରେ ଫସେଇବାକୁ ଚାହୁଁଛନ୍ତି? ଠିକ୍ ଅଛି, ମୋତେ କୁହନ୍ତୁ ମୁଁ କ'ଣ କରିବି, କିନ୍ତୁ ମୋତେ ଫସେଇବା ବ୍ୟବସ୍ଥା ଆପଣ ଆଉ କରନ୍ତୁନି ପ୍ଲିଜ୍।
ହେଲା ହେଲା, ସେଇଆ ହବ। ତୁ ଆଉ ଥରେ ଚିନ୍ତା କର। ଗୁଣ୍ଡା ଲଗେଇ ନାଇଁ ନାଇଁ, ଗୁଣ୍ଡା ନୁହଁ, ଗୁଣ୍ଡା କଥାଟା ମୁଁ ମୁଣ୍ଡରୁ ବାହାର କରିଦଉଛି। ଅଲଗା କିଛି ଚିନ୍ତା କରିବା, ଯେମିତି ଲୋରା ଆଉ ଗୌରୀ ଘରକୁ ଫେରିବେ। ଆମକୁ ନୂଆ କିଛି ଗୋଟେ ଧମାକା କରିବାକୁ ପଡ଼ିବ ନା କ'ଣ?
ଭାଉଜ, ଅଟୋ ଯଦି ପଳେଇଲା ପଳାଉ, ଆମେ ଆଉ ଗୋଟେ ଅଟୋ ଦେଖିବା। ଚାଲ, ଆମେ ସେପଟକୁ ଯିବା। ହଁ, ଦିଅ ମୋତେ ଭୋଗ ଡାଲାଟା ଦିଅ।